ଯେଉଁ ବ୍ୟାରିଗେଟ୍ ଦେଖୁଛନ୍ତି, ବ୍ୟାରିଗେଟ୍ର ସେପଟରେ ପୁରା ଖାଲ।
ଷ୍ଟିଲ୍ର ଯେଉଁ ବ୍ୟାରିଗେଟ୍ ଦିଆଯାଇଛି, ତା ଭିତରେ କାଉଡ଼ିଆ ଭାଇମାନେ ଆରାମରେ ଗାଧେଇ ପାଣି ନେଇପାରିବେ। ଏଇ ଜାଗାରେ ପୋଲିସର ଓଡ୍ରାଫ୍ ଟିମ୍ ବି ରେଡ଼ି ହେଇ ଅଛନ୍ତି। କାଉଡ଼ିଆ ଭାଇମାନେ କିଛି ପ୍ରୋବ୍ଲେମ୍ ହେଲେ ସେମାନେ ହେଲ୍ପ କରିବେ।
ହର ହର ମହାଦେବ। କେତେ ବଡ଼ ମାଠିଆରେ ପ୍ରଭୁଙ୍କ ପାଇଁ ପାଣି। ଆଜିର ଭିଡ଼ିଓଟି ହେଉଛି କଟକ ଗଡ଼ଗଡ଼ିଆ ମନ୍ଦିର ବିଷୟରେ। ତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ କଟକ ବାଲିଯାତ୍ରା ପଡ଼ିଆ ଗେଟ୍ ଅଛି, ଗେଟ୍ର ସାଇଡ଼୍ ରହିଛି କଟକ ଗଡ଼ଗଡ଼ିଆ ମନ୍ଦିର। ତାର ସାଇଡ଼୍ କଟକ ଗଡ଼ଗଡ଼ିଆ ମନ୍ଦିର। ତ ଏମାନେ ସବୁ ମହାନଦୀ ଦେଖାଯାଉଛି, ମହାନଦୀର ନଦୀ ପଠାକୁ ଯାଉଛନ୍ତି।
ଏ ଯେଉଁ ମହାନଦୀ ଦେଖୁଛନ୍ତି, ମହାନଦୀର ସାଇଡ଼୍ରେ ରହିଛି ପାହାଚ ଆଉ ତା ସାଇଡ଼୍ରେ ରହିଛି ସବୁ ବ୍ୟାରିଗେଟ୍ ତିଆରି କରାହେଇଛି, ଯେଉଁଟାକି କାଉଡ଼ିଆ ଭାଇମାନେ ଏଠି ପାଣି ନେବାରେ କିଛି ଅସୁବିଧା ହେବନି, କାହିଁକିନା ବ୍ୟାରିଗେଟ୍ ଆଗରେ କଡ଼ନ ଦିଆହେଇଛି। ତ ଏଠି ସବୁବେଳ ପାଇଁ ଓଡ୍ରାଫ୍ ଟିମ୍ ସବୁବେଳେ ରେଡ଼ି ହେଇକି ଥାଏ କାଉଡ଼ିଆ ଭାଇମାନଙ୍କ ପାଇଁ।
ପୂଜା କରନ୍ତି। ପୂଜା କରିସାରିଲା ପରେ
ମହାନଦୀରୁ ପାଣି ଆଣି ସାରିଲା ପରେ ଏଇ ଜାଗାରେ ବସି ସେମାନେ ପାଣିକୁ ପୂଜା କରନ୍ତି, ଠାକୁରଙ୍କୁ ପୂଜା କରନ୍ତି। ପୂଜା କରିସାରିଲା ପରେ ସେମାନେ ଏଇ ପାଣିକୁ ଗଡ଼ଗଡ଼ିଆ
ଯେଉଁ ବ୍ୟାରିଗେଟ୍ ଦେଖୁଛନ୍ତି, ବ୍ୟାରିଗେଟ୍ର ସେପଟରେ ପୁରା ଖାଲ, କିନ୍ତୁ ବ୍ୟାରିଗେଟ୍ ଯାଇକି ଯେଉଁ ଦିଆହେଇଛି, ସେଠି ଆରାମରେ ଆପଣମାନେ ପୁରା ସେଫ୍ଟିରେ ପାଣି ବ୍ୟାରିଗେଟ୍ ଦିଆଯାଇଛି, ଏ ବ୍ୟାରିଗେଟ୍ ଭିତରେ ହିଁ ଆପଣମାନେ ପାଣି ଆଣିପାରିବେ। ତ ସବୁଠାରୁ ଭଲ କାମ ହେଇଛି, ଏ ବ୍ୟାରିଗେଟ୍ଟି ହେଇଛି ଲୋକମାନଙ୍କର ସୁବିଧା ପାଇଁ। ତ ଏଇ ଜାଗାରେ ଓଡ୍ରାଫ୍ ଟିମ୍ ବି ଅଛନ୍ତି ବୋଟ୍ ଧରି। ଯଦି କିଏ ବୁଡ଼ିଯିବ କି ଭାସିଯିବ, ସେମାନେ ଉଦ୍ଧାର କରିବା ପାଇଁ ବି ଏ ଜାଗାରେ ଉପସ୍ଥିତ ଅଛନ୍ତି।
କାଉଡ଼ିଆ ଭାଇମାନେ ବାଉଙ୍ଗି ଆଣି ଆରି ଉପରେ ରଖନ୍ତି ଆଉ ସବୁ ମାଠିଆ ଉପରେ ନଡ଼ିଆ ଥୋଇ ବନ୍ଧାବନ୍ଧି କରନ୍ତି।
କେତେ ବଡ଼ ମାଠିଆରେ ପ୍ରଭୁଙ୍କ ପାଇଁ ପାଣି।
ଏଇ ଜାଗାରେ ବିନା ପିଆଜ ରସୁଣ ଖାଦ୍ୟ ମିଳେ, ଯେଉଁଟାକି ଆମର ଗଡ଼ଗଡ଼ିଆ ମନ୍ଦିରର ପୁରା ପଛପଟ ସାଇଡ଼୍ରେ ହିଁ ଅବସ୍ଥିତ। ତ ଏଇ ଜାଗାରେ ସବୁ ପ୍ରକାର ବିନା ପିଆଜ ରସୁଣରେ ଖାଦ୍ୟ ତିଆରି ହୁଏ।
ହର ହର ମହାଦେବ।
ତ ଏମାନେ ସବୁ ପାଣି ଆଣି ଗଡ଼ଗଡ଼ିଆ ମନ୍ଦିର ବର୍ତ୍ତମାନ ଯାଉଛନ୍ତି। ଗଡ଼ଗଡ଼ିଆ ମନ୍ଦିର ଦେଖନ୍ତୁ, ବାଲିଯାତ୍ରା।
ବାଲିଯାତ୍ରା ପଡ଼ିଆ ଯେଉଁ ଗେଟ୍ ଅଛି, ଦେଖନ୍ତୁ, ଏ ଗେଟ୍ର ସାଇଡ଼୍ରେ ସବୁ କାଉଡ଼ିଆ ଭାଇମାନଙ୍କର ଯାହା ସାମଗ୍ରୀ ଦରକାର, ସବୁ ଦୋକାନ ଏଇ ଜାଗାରେ ଅଛି।